ସାଧନା, ଶ୍ରଦ୍ଧା, ସମର୍ପଣ ଦ୍ୱାରା କ'ଣ ଲାଭ ହେଇଥାଏ, କେତେ ଗୁଡ଼ିଏ ଘଟଣା ମୋ ସାମ୍ନାରେ ଘଟିଥିଲା, ଯେଉଁଟାକୁ ମୁଁ ଆପଣମାନଙ୍କୁ କହୁଛି। ଦିନେ ମୁଁ ଶାନ୍ତିକୁଞ୍ଜରେ ସାହିତ୍ୟ ଷ୍ଟଲ୍ ସାମ୍ନାରେ ଯେଉଁ ଓଉ ଗଛ ଅଛି, ସେଇ ଓଉ ଗଛ ପାଖ ଦେଇ ମୁଁ ସେପଟକୁ ଯାଉଥିଲି ପ୍ରଖର ପ୍ରଜ୍ଞା ଆଡ଼କୁ। ତ ଏଇ ସମୟରେ ଜଣେ ମହିଳା ଆସିଲେ, ମୋତେ ନମସ୍କାର କଲେ ଏବଂ କୁଣ୍ଢେଇ ପକେଇଲେ। କହିଲେ, ଦେଖ, ମୋତେ ଦେଖିଲ? ତ ମୁଁ ଆଶ୍ଚର୍ଯ୍ୟ ହେଇକି ଚାହିଁଲି। ସେ କହିଲେ, ମନେ ନାହିଁ, କଣ୍ଟାମାଳରେ ଆମେ ଭେଟିଥିଲେ, ମୋ ଦେହରେ ପୁରା ଛଉ ହେଇଯାଇଥିଲା, ଧଳା ଛଉ। ଆପଣଙ୍କୁ ମୁଁ ଯେତେବେଳେ ପଚାରିଲି ଆପଣ ପ୍ରୋଗ୍ରାମ୍ ଯଜ୍ଞ କରିବାକୁ ଯାଇଥିଲେ, ତ ସେତେବେଳେ ଆପଣ କହିଲେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତ ମୁଁ ଗାୟତ୍ରୀ ମନ୍ତ୍ର ଜପ କଲି ଏବଂ ଦେଖ ପୁରା ଠିକ୍ ହେଇଗଲି। ହଁ, ମୋର ମନେ ପଡ଼ିଗଲା, ତାଙ୍କ ପୁରା ଦେହ ସାରା ହିଁ ଧଳା ଧଳା ଛଉ ହେଇଯାଇଥିଲା। କିଛି ବର୍ଷ ତଳେ ମୁଁ ଯେତେବେଳେ ଯାଇଥିଲି 2006ରେ 7ରେ। ତ ଏଇଭଳି ଭାବରେ ଶ୍ରଦ୍ଧା ଆଉ ସମର୍ପଣ ଅସମ୍ଭବ ସମ୍ଭବ ହେଇଯାଏ। କି ବେଳେବେଳେ ମୁଁ ଏତେ ସ୍କିନ୍ ସମସ୍ୟା ଭୋଗ କରୁଛି, ଅନ୍ୟ କେତେ ଗୁଡ଼ିଏ ସମସ୍ୟା ତ ବହୁତ ଦୂର ହେଇଯାଇଛି, କିନ୍ତୁ ସ୍କିନ୍ ସମସ୍ୟାଟା ମୋର ପରମାନେଣ୍ଟଲି ଦୂର ହେଉନି। କିନ୍ତୁ ଏ ମହିଳାଙ୍କର ପରମାନେଣ୍ଟଲି ଯେଉଁଗୁଡ଼ାକ ଭିଜିବୁଲ୍ ଥିଲା, ଯେଉଁଟା ଦେଖିବାକୁ ଖରାପ ଲାଗୁଥିଲା, ସେଇଭଳି ସ୍କିନ୍ ଡିଜିଜ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯାଇଥିଲା। ଆଉ ଥରେ ଆମେ କେନ୍ଦୁଝର ପ୍ରୋଗ୍ରାମରେ ଯାଇଥିଲୁ 2013ରେ। ଜଣେ ଆଦିବାସୀ ମହିଳା ତାଙ୍କର ଗୋଟେ ଛୁଆକୁ, ନାତିଉଣୀକୁ ଧରିକି ଆସିଲେ ଏବଂ କହିଲେ, ମୁଁ ଆପଣଙ୍କୁ ତାକୁ ଦାନ କରିଦେବି। ମୁଁ କହିଲି, ତାକୁ ନେଇକରି ଆମେ କୁଆଡ଼େ ଯିବୁ? ସେଠି ପାଖରେ ଆଉ ଜଣେ ଭାଇ ଥିଲେ, କହିଲେ ନାଇଁ, ସେ ପୁଣି ଆପଣଙ୍କଠୁ କିଣି ନେବେ। ତ ଏଇସବୁ କଥାରେ ମୁଁ ବିଶ୍ୱାସ କରେନି, କିନ୍ତୁ ସେ ଯେହେତୁ କରୁଛନ୍ତି ମୋର କରିବାର କିଛି ଅସୁବିଧା ନାହିଁ। ତ ସେ ମୋତେ ଦେଇଦେଲେ ଏବଂ ପୁଣି 50 ଟଙ୍କା ଦେଇକରି କିଣି ନେଲେ ଛୁଆଟାକୁ। ଛୁଆଟା ପୁରା ରୋଗିଣା ଥିଲା। ସେ କହିଲା, ୟା ଦେହ ମୋଟେ ଠିକ୍ ରହୁନି ଆଉ ପୁରା ରୋଗିଣା। ଆଉ ମୁଁ ଦେଖିଲି ପତଳା ଦୁବଳିଆ ଛୁଆଟେ, ପୁରା ଏକଦମ କଙ୍କି ଭଳିଆ। ତ ସେ ଗଲା। ତା ବର୍ଷ ପର ବର୍ଷ ପୁଣି ଥରେ ଆମେ ଯେତେବେଳେ ଯାଇଥିଲୁ ପ୍ରୋଗ୍ରାମରେ, ତ ସେ ମହିଳା ଜଣକ ସେ ଛୁଆଟାକୁ ଧରିକି ଆସିଥିଲେ। ଆଉ ଦେଖିବାକୁ ଏତେ ସୁନ୍ଦର ଛୁଆଟା ଥିଲା, ଫୁଲି ଫୁଲି ମାନେ ଦେହ ପୁରା ଠିକ୍, ଏକଦମ ସୁନ୍ଦର ଝିଅଟେ ହେଇଯାଇଥିଲା। ଆଉ ଗୋଟେ ଘଟଣା ମୋ ସାନ ଭଉଣୀ କହୁଥିଲା ଯେ ସେ ଯେତେବେଳେ ବଳିବସ୍ୱ କରୁଥିଲା, ତାଙ୍କର ଜଣେ ଷ୍ଟାଫ୍ର ପତ୍ନୀ ଦେଖିଲେ, ଆସିଥିଲେ ଘରକୁ। ତ ସେ ପଚାରିଲେ କ'ଣ ଇଏ? ତ ଇଏ ସବୁ ବୁଝେଇଲା। ବୁଝେଇଲା ପରେ ସେ କହିଲେ, ମୁଁ ବି କରିବି ବଳିବସ୍ୱ। ସେ ନେଇକି ଘରେ କଲେ ଏବଂ କରିବାର 15 ଦିନ ପରେ ତାଙ୍କର ସରକାରୀ ଲେବୁଲରେ ଗୋଟେ କାମ ଅଟକି ଯାଇଥିଲା, ଯେଉଁଟାକି କିଛି ଏରିୟର ପାଇବାର ଥିଲା, କେତେ ଗୁଡ଼ିଏ ଟଙ୍କା ପାଇବାର ଥିଲା। ସେ ଟଙ୍କା ତାଙ୍କୁ 15 ଦିନ ଭିତରେ ମାତ୍ର ମିଳିଗଲା। ମୋ ସାଙ୍ଗ ଗୋଟେ ଘଟଣା ମୋତେ କହିଲା କିଛି ଦିନ ତଳେ ଯେ ବାପାଙ୍କ ଦେହ ଖରାପ ଥିଲା, ବାପା ହସ୍ପିଟାଲରେ ପଡ଼ିଥିଲେ। ତ ହସ୍ପିଟାଲରେ 8 ଲକ୍ଷ ଟଙ୍କା ଦେବାର ଥିଲା। ଆମେ ସମସ୍ତେ ବ୍ୟସ୍ତ, ଏତେ ଟଙ୍କା ସଡ଼ନ୍ କୁଆଡ଼ୁ ଆସିବ? ତ ମୁଁ ତାକୁ କହିଲି, ଆରେ ଏତେ ଟଙ୍କା ତୁ ହସ୍ପିଟାଲରେ ଦେଉଛୁ। ଭାଇକୁ, ସାନ ଭାଇକୁ କହିଲି, ସାଙ୍ଗ ଇଏ କଥା କହୁଥିଲା, ସାନ ଭାଇକୁ କହିଲି, ତୁ ଏତେ ଟଙ୍କା ହସ୍ପିଟାଲକୁ ଦେଉଛୁ, କିଛି ଟଙ୍କା ତ ସମାଜ କଲ୍ୟାଣ ପାଇଁ ଦେ, ଗୁରୁଜୀଙ୍କ ପାଇଁ ଶାନ୍ତିକୁଞ୍ଜ କିଛି ପଠେଇଦେ ପ୍ରଥମେ। ତ ସେ କହିଲା, ହଉ ଠିକ୍ ଅଛି, ନେ 2000। 2000 ଦେଇଦେଲା। ସେ ଦେଇଦେଲା ପରେ ବିଲ୍ ଆସିଲା ଯେ 8 ଲକ୍ଷ ଟଙ୍କା ହେଇଛି। 8 ଲକ୍ଷ ଟଙ୍କା ଏଇ ଚିନ୍ତିତ ହେଇପଡ଼ିଲା। ଚିନ୍ତିତ ଯେତେବେଳେ ହେଇପଡ଼ିଲା ଯେ ଆହୁରି ସ୍ୱାଭାବିକ ଚିନ୍ତିତ ହେବା। ତାପରେ କିଛି ଦିନ ପରେ ଜଣାପଡ଼ିଲା ଯେ ହେଲ୍ଥ ଇନ୍ସୁରାନ୍ସ ଯେଉଁ ହେଇଥିଲା, ସେମାନଙ୍କର ପ୍ଲାଟିନମ୍ ଜୁବୁଲି ଥିଲା, ଯେଉଁଥିରେ କି ସେମାନେ ଡିକ୍ଲାର କରିଥିଲେ, ଯେଉଁମାନେ ରେଗୁଲାର ଦେଉଛନ୍ତି, ପ୍ରତି ମାସରେ ପେ କରୁଛନ୍ତି, ସେମାନଙ୍କର ଗୋଟେ ଲଟେରୀ ସିଷ୍ଟମ୍ ହେବ ଆଉ ଯାହାର ଲଟେରୀ ଉଠିବ ତାକୁ 2 ଲକ୍ଷ ଟଙ୍କା ମିଳିଯିବ। ତ ଏଇଭଳି ଭାବରେ ତାର ହିଁ ଉଠିଗଲା ଲଟେରୀ। ମାନେ 2000 ଟଙ୍କା ଶାନ୍ତିକୁଞ୍ଜ ପଠେଇଲାର କିଛି ଦିନ ପରେ ତାର 2 ଲକ୍ଷ ଟଙ୍କା ଉଠିଗଲା ଏବଂ ତାକୁ ମିଳିଗଲା। ମାନେ ଆର୍ଥିକ ସମସ୍ୟା ଯେଉଁ ଥିଲା ସେ ଦୂର ହେଇଗଲା। ଏଇଭଳି ଭାବରେ ଆମେ ନିଷ୍କାମ ଭାବରେ ଯଦି ଆମର କର୍ତ୍ତବ୍ୟ କରିଯିବା, ଭଲ ପାଇଯିବା, ସେଇ କାମ କରିବା, କିନ୍ତୁ ମନର ଭାବନାର ମହତ୍ତ୍ୱ ବହୁତ ଅଧିକ ଆଉ ଭଗବାନ ଏ ଭାବନାକୁ ହିଁ ଦେଖନ୍ତି। ତେଣୁ ଆମେ ପ୍ରୟାସ କରିବା ନିଷ୍କାମ ସେବା କରିବା ପାଇଁ। ଫଳ ତ ନିଶ୍ଚିନ୍ତ ଭାବରେ ମିଳିବ, କିନ୍ତୁ ଅଧିକ ଜଲ୍ଦି ଫଳ ମିଳିଥାଏ ଯେତେବେଳେ ଆମେ ନିଷ୍କାମ ସେବା କରିଥାଏ।